ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲା।
ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଏ ମା, ଏନ୍ତୁଡ଼ି ଶାଳରେ ପଞ୍ଚୁଆତି ଦିନ।
ହଁ। ଆଚ୍ଛା।
ଏ ମା, ଏନ୍ତୁଡ଼ି ଶାଳରେ ପଞ୍ଚୁଆତି ଦିନ ମୋଡ଼ି ପକାଇଲା ପୁତନା ମୁଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ। ହଁ।
ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଏ ମା, କୃଷ୍ଣ ଜନ୍ମ ହେବାର ମାତ୍ର 5 ଦିନ।
ହଁ। ହଁ।
କୃଷ୍ଣଙ୍କ 5 ଦିନ ହେଇଥିଲା।
ହଁ।
ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ କୃଷ୍ଣ କଣ କରିଥିଲେ ମା ଜାଣିଛ?
କଣ?
ପୁତନା ରାକ୍ଷସୀର ମୁଣ୍ଡକୁ ମୋଡ଼ି ଦେଇଥିଲେ। ତେଣୁ କରିଲ ମା, ଆଜିକାଲି ଯଦି କାର ପୁଅ ଝିଅ ଜନ୍ମ ହେଲା, ପଞ୍ଚୁଆତି ଦିନ ପଞ୍ଚୁଆତି ପାଳନ କରନ୍ତି।
ହଁ। ହଁ। କାହିଁକି?
ରାତି ସାରା ମା ମାନେ, ବନ୍ଧୁବର୍ଗ ଯୋଉ ଆସିଥିବେ ମା ମାନେ, ରାତି ସାରା ପିଲାକୁ ଜଗିକିରି ବସିଥିବେ।
ହଁ। କଣ ପାଇଁ?
ପଞ୍ଚୁଆତି ବୁଢୀ ପଳେଇ ଆସିବ ବୋଲି।
ହଁ ହଁ।
ପଞ୍ଚୁଆତି ବୁଢୀ ବେଲେ ସିଏ ଏକା ପୁତନା ରାକ୍ଷସୀ।
ତେଣୁକରି ଆଜିକାଲି ପଞ୍ଚୁଆତି ପାଳନ କରାଯାଉଛି ଲୋ ମା।
ଆଚ୍ଛା।
ବୁଝିଲ?
ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ କରିଥିଲେ?
ଧନୁଯାତ୍ରା ଦେଖି ମାମୁକୁ ମାରିଲା।
ହଁ।
ଏ ମା, ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲା।
ହଁ। ଆଚ୍ଛା।
ଆଉ କଣ କଲା କୃଷ୍ଣ?
କଣ?
ଏ ମାଇ ମାନକୁ ସେ କଲି ରାଣ୍ଡ ଯାହା କଲାରେ, ଆରେ ମାଇ ମାନକୁ ସେ କରିଲା ରାଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଏ ମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧନୁଯାତ୍ରା ଦେଖିବାକୁ ଯାଇଥିଲେ, ସେତେବେଳେ ଅକ୍ରୁର ଆସି କୃଷ୍ଣ ଭଗବାନ ବଳରାମକୁ ଯେତେବେଳେ ନେଇକରି ଯାଇଥିଲେ ମଥୁରାପୁରକୁ, ସେତେବେଳେ କଂସ ରାଜା ଭଗବାନ କୃଷ୍ଣଙ୍କୁ ଦେଖି ମଞ୍ଚାରୁ ପଡି ମରି ଯାଇଥିଲେ।
ହଁ। ହଁ। ଆଚ୍ଛା। ହଁ। ହଁ।
ମାଇମାନଙ୍କୁ ସେ ରାଣ୍ଡ କରିଦେଇଥିଲେ ଲୋ ମା।
ହଁ ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଏ ମା, ଗୋପୀଙ୍କ ପାଲଟା ବସନ ନେଇଣ।
ହଁ। ହଁ।
ବଡ ଅଲାଜୁକ କଥା କରିଥିଲେ କୃଷ୍ଣ।
କଣ କରିଥିଲେ?
ଏ ମା, ଗୋପୀଙ୍କ ପାଲଟା ଚୋରାଇ ନେଇଣ।
ଆଚ୍ଛା।
ବୃକ୍ଷରେ ବାନ୍ଧିଲା ସେହି ଗୋବିନ୍ଦ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଏ ମା, ତମର ଭାଇ ଶ୍ରୀକୃଷ୍ଣ ଆଉ ଦିନେ କଣ କରିଥିଲେ?
ହଁ। କଣ?
ଶୁଣିବ? ଏ ମା, ଗୋପିକା ମାନେ ସମସ୍ତେ ଏକତ୍ରିତ ହୋଇ ଯେତେବେଳେ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଲେ, ପହଞ୍ଚିଲେ କୋଠେ?
ହଁ। ଆଚ୍ଛା।
ଯମୁନା କୂଳରେ।
ହଁ।
ଆରେ ମା, ଯମୁନା ନଦୀ ପାର ହେଲେ ମଥୁରାକୁ ଯିବେ।
ହଁ।
ସେଦିନ କଣ ହେଇଛି ମା?
କଣ?
କୃଷ୍ଣ ଭଗବାନଙ୍କର ଆଦେଶରେ ଯମୁନା ନଦୀରେ ଦି କୂଳରେ ବହିକିରି ପାଣି ଚାଲୁଛି।
ହଁ। ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ ଆଜି ଆମେ ଯମୁନା ପାର ହୋଇ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ବିଚାର କରୁଛନ୍ତି କୂଳରେ ବସି ଗୋପିକା ମାନେ।
ହଁ।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଏ ମା, ସେତେବେଳେ ଭଗବାନ କୃଷ୍ଣ କହିଲେ, ଆଗ ଗୋପିକା ମାନେ, ତମକୁ ମୁଁ ପାର କରିଦେବି ଯମୁନା।
ହଁ। ହଁ। ହଁ।
ବୁଝିଲ ମା? ହେଲେ ମା, କୃଷ୍ଣ ଭଗବାନ ଯେତେବେଳେ ବୁଢା ନାଉରୀ ରୂପ ଧରି ଗୋପିକା ମାନଙ୍କୁ ପାର କରିବା ପାଇଁ କହିଛନ୍ତି, ସେତେବେଳେ ସେହି ବିଷୟ ନେଇ ଟିକେ ମୁଁ କହୁଛି, ଲକ୍ଷ୍ୟ କରିବ ମା।
ହଁ।
ବର୍ତ୍ତମାନ ଆମର ଏଠି ତମେ ହବ ଟିକେ ଗୋପାଙ୍ଗନା, ତମେ ସବୁ ହବ ଗୋପିକା, ଆଉ ନାଉରିଆ କିଏ ହବ?
ହଁ। ହେ ବୁଢା ନାଉରିଆ।
କାହାକୁ?
ବାୟା।
ବାୟା, ବାୟା ନାଉରିଆ ହବ?
ହଁ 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 ହଁ।
ହଁ, ନାବ ଚଲେଇ ପାରୁ
କୃଷ୍ଣ ଯେମିତି କରୁଥିଲା ତମେ ଦି ନୌଟାକୁ ମୁଁ ସେମିତିଆ କରିବି।
କିଏ?
ଏ କୃଷ୍ଣ ଯେମିତି କରୁଥିଲା ଦି ନୌଟାକୁ ମୁଁ ସେମିତି କରିବି।
ପାର କରିଦଉ। ତୁ କରିପାରିବୁନୁ ବା।
ନାଇଁ ତ
ଏବେ କରିବି ଦେଖିବ।
କିଛି ନାହିଁ, ନାବ ନାହିଁ କି କାତ ନାହିଁ, କିଛି ନାହିଁ, ଖାଲି ପାର କରିଦେଇ ଜାଗା ହଉଛି।
ହୁଁ।
ମୁଁ ମାୟା ଧର ପରା, ମାୟାରେ ଏବେ ସବୁ ତିଆର କରିଦେବି।
ଖାଲିରେ।
ଏବେ ଦେଖୁ ଡଙ୍ଗା ଦେଖେଇବି, ଏବେ ବାଡ଼ି ଦେଖେଇବି,
ହେଲେ
ଡଙ୍ଗା ଭଲ ଅଛି।
ହାତ ବାଡ଼ି।
ହଉ ଠିକ ଅଛି, ହେଲେ କାତବାଡ଼ି ଡଙ୍ଗା ଠିକ କରିକିରିଆ।
ହଁ, ଏବେ ଦେଖେ ଆଙ୍କୁ କେମିତି କରିବି ମୁଁ।
ଆଚ୍ଛା ହଉ ମା, କହୁଛି ଶୁଣ। ଏ ହେଲେ ମା, ତମେ ହବ ଗୋପାଙ୍ଗନା, ଆମର ବାୟା ହବ ନାଉରିଆ।
ହୁଁ। ହଁ। ହଁ। ବୁଢା ନାଉରିଆ।
ଶୁଣ ମା, ରାଗ ଚୁଖି। ଶୁଣ। ହମ୍ବୁରୁହ ବନ୍ଧୁ ଯେ ମା, ଅମ୍ବୁରୁହ ବନ୍ଧୁ ଯେ ମା, କୁଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହରବର କଲେ କାଲି।
କହି ନହେ ହର ବର କଲେ ଦାଗାଲି, କହି ନହେ ହର ବର କଲେ ଦାଗାଲି।
ଆଳି ପାଞ୍ଚ ହୋଇ ମେଳି ଦଧି ପିଙ୍କି ଯିବୁ ବୋଲି, ଜଳ ପ୍ରବାହକୁ ଦେଖି କଲେ ଭାଳେଳି। ହେ କାଳେ ନାଟୁଆ ସୁନ୍ଦର, ହେ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ ହରି ସୁନ୍ଦର।
ହେଇଆ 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 ରେ ହେଇଆ ହେଇଆ ହେଇ ହେଇଆ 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 ରେ ହେଇଆ ହେଇଆ ଏଆରେ ନଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ଅଙ୍ଗର।
ଗୋପିକା ମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କଣ ହେଲା ଲୋ ଏଠି ବଇଛ?
ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା? କଣ ହେଲା?
କଣ ହଇଲ ବୋଲି କହୁଛ?
ଆଉ କଣ କହିବି କି ଇଏ ମୋ ମାଇପ କି ମୁଁ ଆକୁ ହଇ କିଏ ବୋଲି ଡାକିବି?
ହଇ କିଏ ବୋଲି କୁହ। କଣ ତମ ସ୍ତ୍ରୀକୁ ତମେ ହଇକେ ଡାକୁଛ?
ଇଏ ମୋ ମାଇପ। ହୁଁ, ମା ବୋଲି ଡାକିବି।
ନହେଲେ ମା ବୋଲି ଡାକ। ହଁ,
ଆଉ ଆଙ୍କ ପିଲା କାଇଁ ବେଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
କଣ ହେଲା ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛୁ।
ହଁ,
ହଇ ଏ ଝିଅ ମାନେ, କଣ ହେଲା ଏଠି ବଇଛ?
ହଁ। ହେ ନାରୀ ମଉସା।
ଗୋବାଟି ମାରିଦେଲେ ଝିଅ ମଉସା ବୋଲି ବୋଇଲେ। ମୁଁ ବୁଢା ଡାକିଲି, ମତେ ମଉସା ବୋଲୁଛୁ।
ନାଇଁ ଭେଣ୍ଡିଆଟା।
ତୁ ଗଜ ଭେଣ୍ଡିଆଟା।
ହୁଁ, ହଉ ଲୋ, ଏବେ ମଉସା ବେଲେ ସେଠି ଘରକୁ ଗଲେ ଭାଇନା ବେଲୁ ଧର୍ମ ଭାଇ।
ଭାଇ।
ହୁଁ, କଣ ହେଲା?
ହେ ନାରୀ ମଉସା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ ଯମୁନା ଦିକଳ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାରଳ ତ ମଥୁରାକୁ ଯିବ।
ଆଉ ନ ତ ମୁଁ ଏକେଣ୍ଡରୁ ସେକେଣ୍ଡ କରିଦେବି,
ତମେ ଆମକୁ ପାର କରିପାରିବ?
ହଏ ନାଉରୀ ଭାଇ,
ଏକେଣ୍ଡରୁ ସେକେଣ୍ଡ କି କରିବି।
ହଁ।
ହଁ ହଁ,
ହଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ, କାତ ବାଡି ଧରିବାକୁ ବଳ ପାଉନି, ହାତ ଥରୁଛି, ଦଦରା ଗୋଟେ ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏକାଥରେ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକକୁ କରୁଛି ଆଉ। ବୁଢା ହେଲେ କଣ ହେଲା, କେତେ ଲୋକକୁ କରୁଛି।
ମାତ୍ର କଣ ହବ, ତମର ତ ଭଙ୍ଗା ନାବଟା ପାଣି ଗଡୁଛି, ବୁଡିଯିବ।
ଏ ଦେଖୁନ ତ ମଝିରେ କଣା ହେଇଛି, ପାଣି ଗଳୁଛି।
ହଁ
ପାଣି ଗଳୁଛି ବୋଲୁଛ, ତମେ ପାଣି ଗୁଡା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ହଁ। ହୁଁ।
ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ବାহ,
ଆସ ପାଣି କାଢିବ, ଆସ, ମୁଁ ଚଲେଇବି।
ହଉ ଠିକ ଅଛି।
ଆସ ଆସ ଆସ।
ଚାଲ ଚାଲ।
ବାହାରି କରି ଦେବୀ ବାରି ବୋଲି ସେ ପାରି କି କରି ହରିରେ ସାଇ ଦେଲେ ଧରି କରକୁ। ବୋଆସି ବୋଲୁ ବୋଇଲେ ଭାସନ୍ତେ ବନ୍ଧାରା ତାଙ୍କୁ ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ତୁମେ ସବୁ ମୋ ନାବରେ ବସିଲ, କାଇଁ ମତେ କଉଡ଼ି ଦଉନା?
ହଇଲ ଏଇ ହଇଲ ଏ ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
ଦିଅ
କଣ ହେଲା?
ଭଡା, ଦିଅ ନାର ଭଡା।
ପଇସା ଦଉନ।
ପଇସା?
ହଁ, କଣ ହେଲା?
ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଟି ବାକି ଚାଲୁନି, ମୁଁ ନଗଦ ରଖି,
ବଡ ଗରାଖିଟାରେ।
ନଗଦ ରଖିଲ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ହଁ, ଏ ଆଇଲା ବେଳୁ ମତେ ଦେଇ ବୋଲି ଏ ବୁଢାଟା କିଛି ଚଲେଇ ପାରୁନି, କୋଉ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାଙ୍କୁ କି ବିଶ୍ୱାସ, ଏଇଟା ବୁଢା ହେଲାଣି ଆଉ ଚଲେଇ ପାରୁନି, କୋଉ ଭେଣ୍ଡା ପିଲା ଚଲଉଥିବ ଦେଇ ପଳାଅ।
ଭଲ ହେଲା।
ହଏ ନାରୀ ଭାଇ, ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ, ସେମାନେ ଦଧି ଧରିଛନ୍ତି ମଥୁରାରେ ବିକିବେ, ଯାହା ପଇସା ନେଇକରି ଆସିବେ ଆପଣଙ୍କର ଯିବା ଆସିବାର ନାର ଭଡା ଦେଇକରି ଚାଲିଯିବେ।
ନାଇଁ ବିଶ୍ୱାସ ନାହିଁ। ହଁ ହଁ, ହଉ, ଏବେ ଯଦି ତମଠି ପଇସା ନାହିଁ,
ହଁ।
ହଁ
ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ, ଇଏ ଥାଉ ମୋ ପାଖରେ।
ହଁ, ନାଉରୀ ଭାଇ, ଆମ ରାଧାକୁ ତୁମେ ବନ୍ଧା ରଖିବ?
ହଁ, ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି।
ଭୟ ଅଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଏ ହଇଲ ସଙ୍ଗାତ,
ତୋର ହାତ ବଜେଇବିନି ଲୋ,
ମିତାଣି
ଏ ବୁଢାର ବୁଦ୍ଧି କିଛି ଭଲ ନାହିଁ।
ଯେମିତି ଥିବ ସେମିତି ଥିବ, ତୋର ହାତ
ବୁଦ୍ଧି ଖରାପ କଲାଣି,
ଏଇ ଦେଖିଲ,
ବଜେଇବିନି।
ବୁଦ୍ଧି ଖରାପ କରି ସମସ୍ତଙ୍କୁ କାଢି ଦଉଛି।
ଆମ ରାଧାକୁ ବନ୍ଧା ରଖିବ କହିଲାଣି ଏ ବୁଢା।
ଆ ତୁ ତାଙ୍କେ ଯା, ତୁ ଆ
ଚାଲ ଚାଲ, ଅନ୍ୟ ନାମରେ ଯିବା। ଚା, କିଛି ଭଲ
ଆସିଲ ସକାଳ
ଆଲୋ ତୋ
ନାହିଁ, ଚାଲେ ଚା, ଯା ସିଆଡେ, ଯା ସିଆଡେ ବୁଢା।
ଆ ପଳେଇ ଆ ଆ ଆ ପାଖରେ ରହିବେ ନା, ବୁଦ୍ଧି ଭଲ ନାହିଁ।
ଏ ସମସ୍ତେ ପଳଉଛ କିଲୋ, ଲୋକ ଖରାପ ଭାବିବେ,
ଚାଲ ସଙ୍ଗାତ, ଚା, ଚାଲ ଚାଲ, ପଳେଇ।
ଭାବନ୍ତୁ।
କହିବେ ବୁଢାର ଡଙ୍ଗାରେ ମାଇ ପିଲା ଗୁଡା ବଇଥିଲେ, ବୁଢାଟା ମାଇ ପିଲା ଗୁଡାକୁ କଣ କରଦା ଏ କହିଦେଲା ଯେ ଓଲି ପଡ଼ିଲା ବୋଲି ମୋ ପେଷ୍ଟିକି ନୁଜୁ ହେଇଯିବ।
ତୁ ଭଲ ବୋଲି ଓଲି ପଡ଼ିଲେ କହିବେ।
ଆଲୋ ସଙ୍ଗାତ,
ମିତାଣି
ନାଇଁ ଲୋ,
ଏ ବୁଢା ନାଉରିଆ କାନ୍ଦିଲାଣି।
କାନ୍ଦୁ
ବୁଢା ଭାବୁଛି ମୋ ନାମରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ମୁଁ
ସୋରୁଛି
ଏବେ କାନ୍ଦି କାନ୍ଦି ଆଗା ପିଆଜ ବାଛ,
ପିଲା କୁଟୁମ୍ବ କେମିତି ପୋଷିବି?
ବେଶୀ ସୋରା ନା।
ଏ ସଙ୍ଗାତ,
ହଁ
ଏମିତି କାନ୍ଦି କାନ୍ଦି ଆଗା ଆଳୁ ପିଆଜ ବାଛୁଛୁ।
ବୁଢାର ହେଇଠି ବୁଢାର ଛଅ ପ୍ରାଣୀ କୁଟୁମ୍ବ, ଛଅ ପ୍ରାଣୀ କୁଟୁମ୍ବ ବୁଢାର। ବୁଢା ଭାବୁଛି ମୁଁ କେମିତି ଆଉ ବଞ୍ଚିବି, କେମିତି ମୁଁ ପିଲାମାନଙ୍କୁ ଚଳେଇ ବୋଲି ବୁଢା କାନ୍ଦିଲାଣି।
ମୋର ସୁବିଧା ନାହିଁ, ଛଅ ପ୍ରାଣୀ ପୁରୁଷୁଦା, ଛଅ ପ୍ରାଣୀ ମୋ ସୁବିଧା ନାହିଁ ଆଲୋ।
ଦୋକାନ କରେ ଦୋକାନ।
ହଁ, ପିଆଜ ଆଳୁ ବାଛୁଛୁ କିସ କରିଲ, ମୋ ଆଣ୍ଡିଆ ଧାନ ରହିଲା ବିରିଆଗା। ହଉ ଲୋ, ଏଇ ଏବେ ଯଦି ତମେ ଟିକେ ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଛି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ ଲୋ।
ହଁ
ଏ ସଙ୍ଗାତ, ହେଇଠି ବୁଢା ଆଜି ବାକିରେ ପାରି କରିବ କହିଲାଣି।
ହେଠି ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି, ଯୋଉଠି ସୁବିଧା ହବ ସେଇଠି ତମେ ମତେ ଦେଇଦବ।
ହରେ ନୁଙ୍ଗରା ବୁଢା, ଆଉ ସୁବିଧା ଖୋଜନା ଆମେ ଦେଇଦଉ।
ଆସ।
ଚାଲ ଚାଲ ଚାଲ।
ହଉ ଲୋ, ଆସ, ବସ ଲୋ, କେଡ଼େ ସରଦା ହେଲେ ଲୋ, ବଲ ବଲ
ହଁ ତୋ ମୁହଁ ଗିଆ।
ବଲ ବଇଲ କିଲ, ଏ ବଇଲ କି, ବଇଲ କିଲ, ହେଠି ଚାଲ,
ହ୍ୟାଲୋ।
ହ୍ୟାଲୋ।
ନଈ ମଝିକି ଚାଲ ଲୋ। ଶଳା ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା।
ରାମ୍ପି ରାମ୍ପି ପକଉରେ।
ଚା ତୁ ସେ ଚଢିଆ ନଟିକି ମୋ କାମ ମୁଁ ଆରମ୍ଭ କରିବି।
କିଛି କରିପାରିବୁନୁ।
ଚା ସେ ପାଣି ଭିତରକୁ ମୋ କାମ କରିବି।
ଦଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣି ଚଲାଇ ଧୀରେ, ତରଳି ଯାରେ ତରଳି ଦେଲେ ଭସାଇ।
ତରଣୀ ଧରେ ତରଣୀ ହେଲେ
ଆହା ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇ।
ପଡ଼ିଲା ପଡ଼ିଲା,
ହେ ନାରୀ ମଉସା,
ଭୟ କର, ଭୟ କରନା, ମୁଁ ଅଛି।
ବୁଢୀର ରକ୍ଷା କର,
ତମେ ଜଣ ଜଣଙ୍କୁ କରିଦେବି।
ରକ୍ଷା କର ବୁଢୀ ହେଲୋ।
ହଏ
ତମେ ଭୟ କରନ, ମୁଁ ଜଣ ଜଣଙ୍କୁ କରିବି।
ହଏ ନାରୀ ଭାଇ, ତମର ନାଭ କାତ ବାଡ଼ି ସବୁ ତ ଭାସି ପଳେଇଲା, ତୁମେ କେମିତି ପାର କରିବ ହୋ?
କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରିବି। ସମସ୍ତେ ଆଇଲେ କରିପାରିନି। କିଏ କୋଉଠି ଧଦ ବୁଡ଼ିଯିବି,
ସତ କଥା ଆଜ୍ଞା, ନଦୀ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ଆଜ୍ଞା ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଆଜ୍ଞା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି, ବୁଡ଼ିଯିବି, ମାତ୍ର ଜଣ ଜଣଙ୍କୁ କରିବି, କାଖ କରିକିରି କରିବି।
ଘରେ କେତେବେଳେ କୋଉଠିକି ଧରି ପକେଇବେ। ହଁ, ହେଲେ କେମିତି ପାର କରିବ? କୋଳ କଲା ପରିତହୁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁରଜ ରଜ ମୁଖେ ଲଗାଇ। ହେଲେ ନାରୀ ଭାଇ ଗୋପିକା ମାନଙ୍କୁ କେମିତି ପାର କରିଥିଲେ?
କେମିତି
କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଯେ ହସ୍ତ ପଲ୍ଲବ ଯେ ପଦ୍ମ, ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି, ଉରଜ ଯେ ସ୍ଥାନକୁ ମୁଖ ଲଗାଇ।
ହଁ ହଁ, ଏମିତି ଭିଡ଼ିକି ଧରିଦେବି, ଏମିତି ନଗେଇଦେବି। ଆକୁ ସେମିତି କରିବି ପରା। ଆଲୋ ତତେ ସେମିତି କରିବି, ଆଲୋ ଥାଲୋ ତତେ ସେମିତି କରି
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ।
କି କୃଷ୍ଣ କଲେ ନୀଳା ନୀଳାମୟ
ତୁ କଳି ଯୁଗରେ ଜରେ ପୁଅ କିଳା।
ନାଇଁ, ମତେ କିଳା ନୋଡା ନାଇଁ, ନୀଳା କରିବି।
ଆଲୋ ମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ମିତଣୀ, ହଁ, ସେ କାହ୍ନା,
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ ହଁ,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ?
କଣ କହିଲେ?
ଅକଳିତ ଜଳ ସ୍ଥଳେ ଯେ ଯେହ୍ନେୟ ନାଇଁ ଥିଲେ, କୃଷ୍ଣ ରୂପ ଦେଖି ସର୍ବେ ମୋହିତ ହେଲେ। ଆହା ମଥୁରାକୁ ଯିବା ପାଇଁ କାମନରୁ ଶିଲା ନାହିଁ, ତା ପ୍ରେମେ ହୋଇଲୋ ବାଇ ସର୍ବଚତୁରୀ, ଶଙ୍କା ମନୁ ଦୂର ହୋଇଲା, ଶଙ୍କା ମନୁ ଦୂର ହୋଇଲା। ଛନ୍ଦା ଚରଣେ ନୀଳାଦ୍ରି ମିଶ୍ର କହିଲା, କୃଷ୍ଣ କୃଷ୍ଣ କୃଷ୍ଣ। ହେଲେ ମା, ଶ୍ରୀକୃଷ୍ଣ ଭଗବାନ ସେତେବେଳେ ନିଜ ରୂପ ହୋଇଯାଇଛନ୍ତି।
ହଁ। ଆଚ୍ଛା।
ଏ ଯୋଉ ନାବିକ ରୂପ ଛାଡି ଭଗବାନ କୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ। ହଁ।
ସେତେବେଳେ ଗୋପିକା ମାନେ ଦେଖି କଣ କହିଲେ?
କଣ କହିଲେ?
ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ?
ହଁ।
ତତେ କାହ୍ନା ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ? ତତେ ମୂଳିଆ ରେ ବାଙ୍କ ଚୁଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଶିରୀ, ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ। ମୟୂର ଚୂଳିଆ କଦମ ମୂଳିଆ, ମୟୂର ଚୂଳିଆ କଦମ ମୂଳିଆ, ତୁହି କରୁ ପରା ଲବଣୀ ଚୋରି, ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ।
ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛୁ କିଣି। ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛୁ କିଣି। ମୟୂର ଚୂଳିଆ ରେ ଘନ କାଳିଆ, ମୟୂର ଚୂଳିଆ ରେ ଘନ କାଳିଆ, ତୁହି ପରା ବାପ ଭବନାଉରୀ, ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ।
ଆହେ ନଟ ବର ମୂରତି, ତୁମ ପାଦେ ରହୁ ମମତି। ଆହେ ନଟ ବର ମୂରତି, ତୁମ ପାଦେ ରହୁ ମମତି। ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୁହିଁ ହୁଅନ୍ତି ବି ଗୋପର ନାରୀ, ବୃନ୍ଦାବନ ଧାରୀ। ତତେ କୃଷ୍ଣ ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ। ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ। ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି। ଏନ୍ତୁଡ଼ି ଶାଳରୁ ପଡ଼ିଲା ହୁରି, ବୃନ୍ଦାବନ ମୁରଲୀ ଧାରୀ।
ଥଇଆ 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 ଥଇ ଥଇ ତା ତା ତା।
ତତେ କୃଷ୍ଣ ବୋଲି ନାମ କିଏ?
କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ଆହେ ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି। ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି। ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଭାବ ରହିଥାଉ ପାଦେ ତୋହରି, ବୃନ୍ଦାବନ ମୁରଲୀ ଧାରୀ।
ଥଇଆ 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 ଥଇ ଥଇ ତା ତା ତା।
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ଭାୟା,
ଏଥର କୃଷ୍ଣ ପାଠ କାଟିଦେଲି,
ଏହିପରି ଏ ମା ଭଗବାନ ଶ୍ରୀକୃଷ୍ଣ ଭାରି ନଟକୁଟିଆରି ମା, କାଳେ ବିଷ ଫଳ ପଠେଇଥିବେ, ତେଣୁ ସେ ଫଳକୁ ଅର୍ଜୁନ ଗ୍ରହଣ କରିବେ ନାହିଁ ରେ ମା।
କାଟିଦେଲି।